କିଟ୍ କିସ୍ ପରିଦର୍ଶନ କଲେ ଆଫ୍ରିକୀୟ ରାଷ୍ଟ୍ରଦୂତ। ଆଫ୍ରିକାର ଗିନି, ଚାଦ୍, କାମେରୁନ୍ ଆଦି ଦେଶର ରାଷ୍ଟ୍ରଦୂତ ଏବଂ ବରିଷ୍ଠ କୂଟନୀତିଜ୍ଞଙ୍କୁ ନେଇ ଗଠିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଆଜି କିଟ୍ ଓ କିସ୍ ପରିଦର୍ଶନ କରି ଫେରିଯାଇଛନ୍ତି। ସେମାନେ କିଟ୍ର ସମସ୍ତ କ୍ୟାମ୍ପସ୍ ବୁଲିବା ସହ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। କିସ୍ ପରିଦର୍ଶନ କରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ସେମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ବହୁ ଆଫ୍ରିକୀୟ ଦେଶରୁ ଛାତ୍ରଛାତ୍ରୀ କିଟ୍ରେ ପାଠ ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବାଧିକ ସଂଖ୍ୟକ ଗିନିରୁ। ଆମେ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକ ସହିତ ଆମର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଆଗ୍ରହୀ। କିଟ୍ ଓ କିସ୍ ପରିଦର୍ଶନ ପରେ ସନ୍ତୋଷ ବ୍ୟକ୍ତ କରି ଗିନି ରାଷ୍ଟ୍ରଦୂତ କାଣ୍ଟେ ଆଲସାନେ ଏଠାରେ ଶିକ୍ଷା, ଗବେଷଣା ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଥିବା ପ୍ରକାଶ କରିଥିଲେ। ଚାଦ୍ ଗଣରାଜ୍ୟର ରାଷ୍ଟ୍ରଦୂତ ଇଲଜିମା ବାଡ୍ଡା ମାଲୋଟ କିଟ୍କୁ ଏକ ବିଶ୍ୱସ୍ତରୀୟ ପ୍ରତିଷ୍ଠାନରେ ପରିଣତ କରିଥିବାରୁ ଶ୍ରୀ ପ୍ରଫେସର ସାମନ୍ତଙ୍କୁ ପ୍ରଶଂସା କରିଥିଲେ। କ୍ୟାମେରୁନ୍ ଗଣରାଜ୍ୟର ଚାର୍ଜ ଡି ଆଫେୟାର୍ସ ଟାଇକ୍ ମାମ୍ବୋ ସିଲଭି ମିଶେଲ କହିଛନ୍ତି, ସେ କିଟ୍ ଦ୍ୱାରା ବେଶ୍ ପ୍ରଭାବିତ। କିଟ୍ ଭଳି ମଡେଲ ବିଶ୍ୱବିଦ୍ୟାଳୟ ତାଙ୍କ ଦେଶରେ ମଧ୍ୟ ହେବା ଉଚିତ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିଟ୍ ଇଣ୍ଟରନ୍ୟାସନାଲ ରିଲେସନ୍ସ ବିଭାଗ ମହାନିର୍ଦ୍ଦେଶକ ଦେବରାଜ ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
The ambassador and Chargé d'Affaires mentioned, we need a strong partnership with this Kalinga Institute of Technology and Kalinga Institute for Social Science, because you have a lot to share with African countries, because we are in need of technicians, we are in need of engineers, we are in need of the specialists in law. So here, as we mentioned, we have 45 Guinean students who are attending school here. So our intention is to increase the number of the Guinean student and the African student as a whole. So I was really impressed by the